ଗରିବ ହିତାଧିକାରୀଙ୍କ ପାଇଁ ମହତ୍ ଉଦ୍ଦେଶ୍ୟ ରଖି ସରକାର ଆରମ୍ଭ କଲେ ମୋ ଘର ଯୋଜନା। ବ୍ୟାଙ୍କ ଋଣ ଯୋଗାଇବ, ହିତାଧିକାରୀ ନିଜର କଚ୍ଚା ଘରକୁ ଛାତ ଘର କରିପାରିବେ। ତା ସହିତ ଋଣ ଉପରେ ସବସିଡି ମଧ୍ୟ ପାଇବେ। ଲୋକଙ୍କ ଛାତ ଘର ନିର୍ମାଣ କରିବା ସ୍ୱପ୍ନ ପୂରଣ ହେବ। ଯୋଜନା ଲାଗୁ ହେଲା, ଲୋକେ ମଧ୍ୟ ଆବେଦନ କଲେ, କିନ୍ତୁ ବ୍ୟାଙ୍କ ଦେଉନି ଋଣ, ଯାହାକୁ ନେଇ ଚିନ୍ତାରେ ହିତାଧିକାରୀ। ତେବେ ଗଞ୍ଜାମ ଭଞ୍ଜନଗରରୁ ଦେଖିବା ଏହି ରିପୋର୍ଟ। ବର୍ଷ ବର୍ଷ ଧରି ଏମିତି ଭଙ୍ଗା ଦଦରା ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜି ରହୁଛନ୍ତି ଲୋକେ। ଅଧିକାଂଶ ଲୋକେ ଦିନ ମଜୁରିଆ ଓ ଖଟିକିଆ ହୋଇଥିବାରୁ ଘର ଉପରେ ଟିଣ ଦୁଇଟା ବି ପକାଇ ପାରୁନାହାନ୍ତି। ଏହି ଦୃଶ୍ୟ ହେଉଛି ଗଞ୍ଜାମ ଭଞ୍ଜନଗର ବ୍ଲକ ଗାଲେରୀ ପଞ୍ଚାୟତ ଢେପସାହିର। ଖାଲି ଏଠି ନୁହେଁ, ପ୍ରତି ପଞ୍ଚାୟତରେ ଏମିତି ଶହ ଶହ ଚାଳଘର ରହିଛି। ଖରା, ବର୍ଷା, ଶୀତ ଏହି ଭଙ୍ଗା ଦଦରା ମାଟି ଘରେ ପିଲା ଛୁଆଙ୍କୁ ଧରି ଦୁର୍ଦିନରେ ଜୀବନ ବିତାଉଛନ୍ତି ଲୋକେ। ବର୍ଷ ପରେ ବର୍ଷ ବିତିଗଲା ପରେ ବି ଆବାସ ଯୋଜନାରେ ଘରଟିଏ ପାଇଲେନି। ଶେଷରେ ରାଜ୍ୟ ସରକାର ମୋ ଘର ଯୋଜନାରେ ବ୍ୟାଙ୍କରୁ ଋଣ ଦିଆଯିବ, ସେହି ଟଙ୍କାରେ ଗରିବ ହିତାଧିକାରୀ ଘର କରିପାରିବେ କହି ପ୍ରଚାର କଲେ। ମୋ ଘର ଯୋଜନାରେ ଲୋକେ ଆବେଦନ କଲେ। ବ୍ଲକ ପ୍ରଶାସନ ପକ୍ଷରୁ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ବ୍ୟାଙ୍କକୁ ଦସ୍ତାବିଜ ପଠାଗଲା। ଆବେଦନକୁ ମାସ ମାସ ବିତି ଯାଇଥିଲେ ବି ବ୍ୟାଙ୍କ ଟଙ୍କାଟିଏ ବି ଋଣ ଦେଇନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଭଞ୍ଜନଗର ବ୍ଲକରେ ମୋ ଘର ଯୋଜନାରେ 456 ଜଣ ହିତାଧିକାରୀ ଆବେଦନ କରିଥିବା ବେଳେ 432 ଜଣଙ୍କୁ ଯୋଗ୍ୟ ବିବେଚିତ କରାଯାଇ ଦସ୍ତାବିଜ ସବୁ ବ୍ୟାଙ୍କକୁ ପଠାଯାଇଛି। ବ୍ୟାଙ୍କ ମାତ୍ର 11 ଜଣଙ୍କ ନାଁରେ ଲୋନ୍ ପ୍ରଦାନ କରିଛି। ଅନ୍ୟ କାହାରିକୁ ଲୋନ୍ ମିଳିନଥିବାରୁ ମୋ ଘର ଯୋଜନାକୁ ନେଇ ହିତାଧିକାରୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ବିରୋଧୀ କହିଛି, ଏହି ସରକାର ଗରିବର ନୁହେଁ, ବ୍ୟବସାୟିକ ସରକାର। ଯାହା ବି ଯୋଜନା ଆଣୁଛନ୍ତି ସବୁ ପ୍ରହସନ ଆଉ ପ୍ରହେଳିକା। କେବଳ ଆଗକୁ ନିର୍ବାଚନ ଥିବାରୁ ଭୋଟ ପାଇଁ ଏହି ଯୋଜନା ଆଣି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି।
ମୋ ନାଁ କୁମାରୀ ଗୁରୁ।
କୋଉ ଗାଁ ତମର?
ହଁ, ଢେପସାହି, ଗାଲି ଢେପସାହି।
ଆଚ୍ଛା, କ'ଣ ଅସୁବିଧା ହେଇଛି ତମର?
କ'ଣ ଅସୁବିଧା ହେଲେ ଘର ଦୁଆର ତ ଗଳୁଛି, ଭାଗିକି ରହିଛି, ଆଉ ଅସୁବିଧା ହେଲେ କ'ଣ?
କାହାକୁ ଏ ଦୁଃଖ କାହାକୁ ଜଣେଇଥିଲ?
ତା
ଆଉ କି ଅସୁବିଧା ହେଇଛି ମା ତମର? କାହାକୁ ଜଣେଇଥିଲ ତମ ଦୁଃଖ?
ସେ ବିଡ଼ିଓକୁ କହିଥିଲୁ, ଆଇଥିଲା, କହିଲା ଏମିତି ଫଟୋ ଉଠେଇକି ନେଲା, ଆଉ ଘର ଦେଲାନି। ଆଉ ଦେବି ଦେବି ବୋଇଲା, ଦେଲାନି କିଛି ନାହିଁ।
ହେଲେ କିଏ ଦବ ବୋଲି କହିଥିଲା ଘର?
ସେ ବିଡ଼ିଓ।
ନାଇଁ, ହଁ, କିଏ କହିଥିଲା ତମକୁ ଘର ଦେବା ପାଇଁ?
ବିଡ଼ିଓ।
ସୁକାନ୍ତି ଗୌଡ଼।
କୋଉ ଗାଁ?
ଏଇ ଢେପସାହି ଗାଲିରେ, ଏଇଟା ଢେପସାହି।
କ'ଣ ଅସୁବିଧା ହେଇଛି ତମର?
ମୋର ଘର ତ ନାହିଁ ବୋଲି ଅସୁବିଧା ହେଲା ଘର।
ଏଇ ଘରେ ରହୁଛ ତମେ?
ଏଇ ଘରେ ମୋର, ମୁଁ ଭଡ଼ା ଘରେ ରହୁଛି। ଆପଣ 15 ବର୍ଷ ହେଲା ରହିଲି, ଦିନେ ନାହିଁ ଓଳିଏ ନାହିଁ, ଜାଣିଲ? ମୁଁ ଯେଉଁ ଅବସ୍ଥାରେ ଚଳୁଛି, ମୁଁ ଆଜି ଭଲ ମନ୍ଦ ଏଇଠି କରୁଛି, ନୋଡ଼ା ପୁନିଆ ପର ଘରକୁ କ'ଣ ଯିବି ବୋଲି ଏଇଠି କରୁଛି। 15 ବର୍ଷ ହେଲା, ଦିନେ ନାହିଁ ଓଳିଏ ନାହିଁ, ଜାଣିଲ?
କିଏ ଦେଲାନି ତମ ଘର?
କିଏ ନାହିଁ, କିଏ ନାହିଁ। କୋ ମୁଁ ଯେବେଠୁ ଏତା କଲେ ତମେ ଦିନେ ସେଠି ଯିଏ ଯୋଉଠିକି ଡାକିଲା ସେଇଠିକି ତା ପାଖକୁ ଯାଉଛି। ହଁ, ମୁଁ ଯାଇଥିଲି, ମୋର ତ ସ୍ୱାମୀ ନାହାନ୍ତି, ତାଙ୍କ ପଛେ ପଛେ ଗଲେ ମୁଁ ମୋତେ ହେଲେ ଯାହାହେଲେ ଚିହ୍ନି ପରା ବୋଲି ଘର ଟିକେ ଦେବେ ବୋଲି, ତାହା ଦେଲେନି।
କେତେ ଜଣ ରହୁଛ ତମ ଘରେ?
ମୁଁ ଏବେ ଝିଅଟିଏ ଥିଲା ସେଠି, ପହରୁ ଝିଅ ଶାଶୁଘର ଦେଲି, ପୁଅଟିଏ ଝିଅ ଆଉ ଗୋଟେ ଝିଅ ଆଗେ ତା ଦେଇଦେଇଛି, ଆଉ ମା ପିଲା ଯୋଡ଼ିଏ, ଆଉ ପିଲା ତ ଛୋଟ ନା।
ଆଚ୍ଛା, ହେଲେ କ'ଣ ଅସୁବିଧା ତମର କ'ଣ ହେଉଛି?
ମୁଁ କରିପାରୁନି ଆଜ୍ଞା, ଘର କରିପାରୁନି, ଘର ଦ୍ୱାର ଟିକେ କରିପାରୁନି।
ଘର ପାଇଁ କାହା ପାଖକୁ ଯାଇଥିଲ?
ଘର ପାଖକୁ ଗଲେ ତମେ ଏବେ ତମେ ସରପଞ୍ଚ ଗଲ, ତମ ପାଖକୁ ଗଲି କହିଲି, ସିଏ ସରପଞ୍ଚ ହେଲା ତାକୁ ତା ପାଖକୁ ଗଲି କହିଲି, ସିଏ ସବୁ ଯିଏ ସରପଞ୍ଚ ହେଲା ତାକୁ କହିଲି। ହଁ, ବିଡ଼ିଓ ପାଖକୁ ହେଲେ ଯାଇଛି, ବିଡ଼ିଓ ପାଖକୁ ହେଲେ।
ବିଡ଼ିଓ କ'ଣ କହିଲେ?
ହଁ, ଦେବା ବୋଲି ଆଗା କହିଲେ, ଆଉ କ'ଣ?
ହେଲେ କେତେ ଥର ଖଣ୍ଡେ ଯାଇଛ?
ହଁ, ଦୁଇଥର ଯାଇଛି, ଦୁଇଥର ଯୋଡ଼େ ଗୋଟେ ଥର ଯାଇଛି, କାଗଜପତ୍ର ମୁଁ ନେଇକିରି ପକେଇଛି ହେଲେ।
ହେଲେ ବିଡ଼ିଓ କ'ଣ କହିଲେ?
ହଁ, ଦେବା ବୋଲି ଆଗା କହିଲେ, ହଁ ଦେବା ବୋଲି, ତାଙ୍କେ ଦେଖି ଆସିଛି ନା କିଣ ନା, ମୁଁ ତମ ହେଲେ ଯିଏ କହିଲେ ହଁ ଦେବି।
ହେଲେ ଦେବି ଯେ ଘର ଦେଖିବା ପାଇଁ କିଏ ଆସିଛନ୍ତି ତମର?
ହଁ, ଘର ଆସିଛନ୍ତି, ଗୋଟେ ଥର ଆସିକିରି ଯାଇଛନ୍ତି ହେଲେ।
କିଏ?
ଶାଶୁ ନାଁରେ ଆସିଥିଲା ଯେ ପଞ୍ଚାୟତ ଆଇଲେ, ଦେଖିଦେଲେ, ପଳେଇଲେ। ହଁ, ମାନେ କଲେ, ଆହୁରି କହିଲେ ତମେ କରିପାରିବ ଘର? ମୋ ନାଁରେ ଆସିନି, ଶାଶୁ ନାଁରେ ଆସିଥିଲା।
ତମେ ଘର କରିପାରିବ? ମୁଁ କହିଲି ହଁ, ଯୋଡ଼େ ଗୋଟେ 2 ଯୋଡ଼େ ଗୋଟେ ମାସରେ 3 ମାସରେ କରିପାରିବ? ମୁଁ କହିଲି ହଁ, 3 ମାସ କରିପାରିବି ଘର। ଏମିତି ହେଲେ କହିଲି।
ଆରେ କାହିଁକି ଦେଲେନି? ଆଉ ଯୋଉ ବୁଝିକି ଯାଇଥିଲେ, କାହିଁକି ଦେଲେନି?
କିଏ କାହିଁକି ଦେଲେନି ସେଇଟା ତାଙ୍କେ ଜାଣି। ମୋର ଆଗକୁ ଅନେଇଲେ କିଏ ନାହିଁ କି ପଛକୁ ଅନେଇଲେ ନାହିଁ କି ମୁଁ କହିପାରିବାକୁ ବଳ ନାହିଁ। ଏମିତି ମୋର କିଏ କହିପାରିବା ନଥିବା ଯୋଗୁରୁ ତାଙ୍କେ ଏତା କରିଛନ୍ତି। ଆଉ ଯଦି ମୋର ଯଦି ପଛକୁ ଯଦି ଯାଇକିରି କହିପାରିବ, ପାଞ୍ଚ ଲୋକ ପାଞ୍ଚ କଥା କହିଥାନ୍ତେ ବୋଲେ ଦେଇଦେନି କି କୁହ।
ବଇଁଶୀଧର ଗୁରୁ।
କ'ଣ କରୁଛ?
ମୂଲ କାମ କରୁଛି ଆଉ।
କେତେ ବର୍ଷ ହେଲା ମୂଲ କାମ କରୁଛ? କ'ଣ କଷ୍ଟ ଦୁଃଖ?
ଏମିତି 60 ବର୍ଷ ହେଲାଣି ଆଜ୍ଞା, ଏମିତି ଦୁଃଖ କଷ୍ଟ କରୁଛୁ। ଆଉ ଏମିତି ଚାରି ଚାରିଟା ଝିଅ, ଆଉ କ'ଣ କରିବା, ଏମିତି ଦୁଃଖ କଷ୍ଟରେ ଚଳୁଛୁ।
ଆଉ ଘର କେମିତି?
କହି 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 ତ ଘର ଦ୍ୱାର ଦେଉନାହାନ୍ତି, କିଛି ନାହିଁ। ଆଉ କ'ଣ?
ତମର କ'ଣ ଚାଳ ଘର ନା ଛାତ ଘର?
ନାଇଁ, ଚାଳ ଘର ଆଜ୍ଞା।
ହଁ।
ଚାଳ ଘର। ଆଉ ଇଏ କାହାକୁ କହିଲେ ହେଲେ କିଏ ଶୁଣୁନାହାନ୍ତି। ଆଉ ଏମିତି ଏତା ହେଇକି କହି କହି ଦେଖୁଛ, ଏବେ ଆଇବା ଲୋକମାନଙ୍କର ଘର ଦ୍ୱାର ହେଇଯାଉଛି, ଆମମାନଙ୍କର ହେଉନାହିଁ। ଆମେ ଏଠି ଥାଇ ହେଇକି।
ଏବେ ସରକାର ମୋ ଘର ଯୋଜନା।
ମୋ ଘର ଯୋଜନା ହେଲା ଆଜ୍ଞା, ନେଖି ନେଖି ମିଳୁନାହିଁ, କିଛି ନାହିଁ। କ'ଣ କରିବୁ? ହେ ବ୍ୟାଙ୍କକୁ ଧାଇଁ, ହେ ବ୍ଲକକୁ ଧାଇଁ, ଏମିତି ହେଇକି କେଉଁଟା ହେଲେ ଇଏ କରୁନାହାନ୍ତି ଆଉ।
ହେଲେ ଋଣ ଆଣିଲେ ସୁଝି ପାରିବ?
ହଁ, ଋଣ ଆଣିଲେ ସୁଝିବି। ଆଉ ସେ ଋଣ ପାଇଁ ନେଖିଲି ଯେ ହେଲେ ସେଇଟା ମିଳୁନାହିଁ।
ମୋ ଘରରେ ଋଣ ଆଣିଲେ ସୁଝି ପାରିବ ବ୍ୟାଙ୍କକୁ?
ଆଜ୍ଞା, ଏମିତି ଦୁଃଖ କଷ୍ଟ କରି 10 ବର୍ଷ ପର୍ଯ୍ୟନ୍ତ ସୁଝିବା, ଆଉ ସୁଝିବା ନାହିଁ, ଆଉ ତାର ଖାଇଦେଲେ ସିଏ ଆଉ ଦିନେ ଦେବ କି?
ହୁଁ।
ଆଉ ଏମିତି ଭାବିଛୁ, ଆଉ କ'ଣ କରିବୁ, କରି ହେଉନାହିଁ, କିଛି ନାହିଁ। ଘର ଟିକେ
ହେଲେ ଏବେ କିଏ ସରକାର ଘର ଦବ ନା ବ୍ୟାଙ୍କ ଘର ଦବ?
ଆଜ୍ଞା, ବ୍ୟାଙ୍କ ଦଉ ନହେଲେ ସରକାର ଦଉ, ଯିଏ ଦେଲେ ହେଲେ ଆମେ ସେଇଠିକି ସୁଝିବୁ ନା, ଆଉ କ'ଣ ନ ସୁଝିବୁ? ଆଉ କ'ଣ କରିବା?
ଆଗରୁ ମାଗଣାରେ ମିଳୁଥିଲା ଟୋଟାଲି।
ଆଗରୁ ନେଖି ନେଖି ଆଜ୍ଞା ଆମେ ତ ମିଳିଲା ନାହିଁ, ଆଉ କ'ଣ କରୁ?
ଏବେ ସେଥିପାଇଁ ଋଣ ଆଣିବ।
ଏ ସେଥିପାଇଁ ଋଣ ଆଣିବୁ ବୋଲି ଆମେ ଧାଇଁଛୁ। ଘର ଟିକେ ହେଇଗଲେ ହେଲେ କେମିତି ଆମେ ଟିକେ ରହୁ। ଆଉ ଏ ବର୍ଷା ଦିନ ଆଇଛି, ଇଏ ଆ ଘର ତା ଘର ହେଲେ ଆଉ ହେଉଛି?
ବର୍ଷା ଦିନ ହେଲେ ପାଣି ପବନ,
ପାଣି ପବନ ସବୁ ତ ଏତା ହେଉଛି। ଆଉ ଇଆଡ଼େ ତିନ୍ତି ତିନ୍ତି ଆଉ ଇଆଡ଼େ ଘର ବାଡ଼ ଗାଡ଼ ଘୁଷି ଯାଉଛି, କିନ୍ତୁ ଫେଡ଼େ ଫେଡ଼େ ପଳାଉଛି ତିନ୍ତିକି।
ଘର ବାଡ଼ ଭୁଷୁଡ଼ି ଯାଉଛି, କାନ୍ଥ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।